ନମସ୍କାର, ଆଜି ଆମର ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ଦହି ଭେଣ୍ଡିର ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ପାଇଁ ଆମେ ଏଇଠି କିଛି ନେଇଛୁ ଭେଣ୍ଡି, ତେଲ, ବ୍ଲାକ୍ ସଲ୍ଟ, ଲୁଣ ଆଉ ଦହି। ଏଇଟା ମୁଁ ନେଇଛି ପଞ୍ଚ ଫୁଟଣ ଆଉ ଏଇଟା କଞ୍ଚା ଲଙ୍କା। ପ୍ରଥମେ ଆମେ ଏବେ ଗ୍ୟାସକୁ ଅନ୍ କରିଦେବା, 2 ଚାମଚ ତେଲ ନେବା। କାଟିବା ଭେଣ୍ଡିକୁ ଆମେ ରଖିଦେଇଛୁ। ଆମେ ଭେଣ୍ଡି ଢାଳି ଦେଲୁ। ତାପରେ ଆମେ ଏଟାକୁ ଟିକେ ସିଝେଇ କାଟିବା ଭେଣ୍ଡିକୁ ଆମେ ଭାଜି ନେବା। ଟିକେ ଭଲରେ ସିଝିଲା ପର୍ଯ୍ୟନ୍ତ ଭାଜିବା। ଭାଜିଲା ବେଳେ ଲୁଣ ଦେବେନି, ଲୁଣ ଦେଲେ ଲାଳ ଅଂଶ ରହିବ। ଭେଣ୍ଡି ଗୁଡ଼ିକ ସବୁ ଭାଜି ହେଇଗଲାନି। ଏନେ ତାକୁ ଆମେ ଗୋଟେ ପ୍ଲେଟରେ କାଢ଼ି ନେବା। ଏବେ ଛୁଙ୍କ ପାଇଁ ଆମେ 2 ଚାମଚ ତେଲ ନେଇଯିବା। ତେଲ ଗରମ ହେଲା ପରେ ଆମେ ଟିକେ ପକାଇଦେବା ଫୁଟଣ। ଆପଣ ଚାହିଁଲେ ଶୁଖିଲା ଲଙ୍କା ଆଉ ଭୃସୁଙ୍ଗ ପତ୍ର ଆଡ଼୍ କରିପାରିବେ। ଏଠି 2ଟି କଞ୍ଚା ଲଙ୍କା। ଭାଜି ରଖିଥିବା ଭେଣ୍ଡିକୁ ଆମେ ଆଡ଼୍ କରିବା। ଏବେ ତୈୟାର ହେଇଯାଇଛି, ଆମେ ଆଡ଼୍ କରିବା ଦହି। ଆସ ଆମେ ଦହି ବନେଇବା। ଏଇଟା ମୁଁ ଗୋଟେ ବଡ଼ ବାଉଲ ନେଇଯାଇଛି। ଆମେ ଗୋଟେ ବଡ଼ ବାଉଲରେ ଆଡ଼୍ କରିବା ଦହି ଆଉ ବ୍ଲାକ୍ ସଲ୍ଟ ପକେଇଦେବା। ଆମେ ଏବେ ତାକୁ ଭଲ ଭାବେ ଗୋଳେଇ ଦେଇଛୁ। ତ ଦହି ଟିକେ ମୋଟା ଅଛି, ଆମେ ଟିକେ ପାଣି ମିଶେଇ ଦେବା। ବେଶୀ ପାଣି ଆଡ଼୍ କରିବେନି। ଭଜା ହେଇଥିବା ଭେଣ୍ଡିକୁ ଆମେ ଏଠି ଦହିରେ ମିଶେଇ ଦେବା। ତ ଏଠି ଆମର ପ୍ରସ୍ତୁତ ହେଇଯାଇଛି ଭେଣ୍ଡି ଦହି। ଆମର ଚ୍ୟାନେଲଟିକି